ଫର୍ଷ୍ଟ ଟାଇମ୍ ଗୋଟେ ସିନେମା ଏମିତି ହେଇଛି ଯୋଉଟା ଓଡ଼ିଆ ଲାଗୁନି।
ବିଲକୁଲ, ଅବଭିୟସଲି।
I think Babushan ମହାନ୍ତିଙ୍କ କ୍ୟାରିୟରର ବେଷ୍ଟ ସିନେମା ଏଇଟା।
ବାବୁସାନଙ୍କର ବେଷ୍ଟ ପରଫର୍ମାନ୍ସ।
ସବୁଥିରେ ଆଜ୍ଞା ସବୁ ପ୍ଲିଜ ପଳେଇ ଆସିବେ ସମସ୍ତେ ଆଜ୍ଞା।
ଏମିତି ସବଜେକ୍ଟ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। Everything is at par.
Actually, we both are speechless because ଆମେ Expect କରିନଥିଲୁ ଗୋଟେ ଓଡ଼ିଆ ସିନେମା ଏମିତି ହବ।
Team Daman again ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, team Daman, please kindly join us over here.
ଗୋଟେ ମୋମେଣ୍ଟରେ ଆମ expectation ପଳେଇଥିଲା, ଇଣ୍ଡଷ୍ଟ୍ରିରେ ଏତେ ଖରାପ ଫିଲ୍ମ ହେଉଛି ନା, ସେଥିପାଇଁ।
One single question ରହିବ the entire team of Daman କୁ।
ବଟ୍ ଫର୍ଷ୍ଟ ଟାଇମ୍ ଗୋଟେ ସିନେମା ଏମିତି ହେଇଛି ଯୋଉଟା ଓଡ଼ିଆ ଲାଗୁନି ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ସିନେମା।
ବିଲକୁଲ, ଅବଭିୟସଲି, ଏଥିରେ କିଛି ପ୍ରଶ୍ନ ହିଁ ନାହିଁ।
I think Babushan ମହାନ୍ତିଙ୍କ କ୍ୟାରିୟରର ବେଷ୍ଟ ସିନେମା ଏଇଟା।
ଗୋଟେ ଲାଇନରେ ପ୍ଲିଜ ସମସ୍ତଙ୍କୁ ପଳେଇ।
ଆଉ ଷ୍ଟାର କାଷ୍ଟ ନେଇକି ସ୍କ୍ରିନ୍ play ପର୍ଯ୍ୟନ୍ତ, ଏଡିଟିଂ ପର୍ଯ୍ୟନ୍ତ, everything is on top.
The whole team of Daman are requested to please kindly join us over here.
I think every Odia should come and watch this movie and encourage, ତାକି ଆଗକୁ ଯେତେବେଳେ ଆମେ ଭଲ ଭଲ ସିନେମା ଆସୁଛୁ, ଆଗକୁ ଆମର ବି ଫିଲ୍ମ ଆସୁଛି ଫାଲ୍ଗୁନ ଚୈତ୍ର, ତ ଆମେ ଚାହୁଁଛୁ କି ଆମେ ବି ଏମିତି ଭଲ ମେକିଂ କରୁଛୁ, ଆମେ ଚାହୁଁଛୁ କି ଅଡ଼ିଏନ୍ସ ଆସିକି ଆମ ସିନେମା ବି ଦେଖନ୍ତୁ।
Super music, ବହୁତ ସୁନ୍ଦର background story, background scoring is amazing. Acting ବିଷୟରେ କଥା ନ କହିବା ଭଲ, that was like phenomenal. Liban did a great job at the very same time.
ତ ଆମେ ବି ଭଲ ସିନେମାକୁ ସପୋର୍ଟ କରିବୁ ଆଉ ସମସ୍ତେ କରନ୍ତୁ support.
Every single person those have been a part of this film had done a great, great job.
Daman ସବୁ ଓଡ଼ିଆମାନଙ୍କ ପାଇଁକି ଏ ସିନେମାଟା ନିହାତି ଦେଖିବା ଦରକାର।
ଖୁବ ସୁନ୍ଦର ଅଭିନୟ ଥିଲା, ଚମତ୍କାର ପ୍ରଦର୍ଶନ ଥିଲା, କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁଥିରେ ଆଜ୍ଞା, ସବୁଥିରେ ଓଡ଼ିଆପଣର ଝଲକ ଦିଶୁଛି।
ବାବୁସାନଙ୍କର best performance, content oriented original film.
ଆପଣମାନେ ସମସ୍ତେ ବର୍ତ୍ତମାନ enjoy କରି ଆସିଲେ।
Please ସମସ୍ତଙ୍କୁ ରିକ୍ୱେଷ୍ଟ କି ଆସନ୍ତୁ, ଏଥିରେ ଆପଣ ରିଏଲିଷ୍ଟିକ୍ ଆକ୍ଟିଂ ପାଇବେ।
ଟିମ୍ ଦମନ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସମସ୍ତେ ଗୋଟେ ଫ୍ରେମରେ ପ୍ଲିଜ ପଳେଇ ଆସିବେ।
ଏମିତି ସବଜେକ୍ଟ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। ଇଭେନ୍ କାଷ୍ଟିଂ ୱାଇଜ୍ ହଉ, ଆକ୍ଟିଂ ୱାଇଜ୍ ହଉ, subject wise, direction, cinematography, everything is at par.
ସମସ୍ତ ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ କାହାଣୀକୁ ଯୋଉମାନେ ସ୍କ୍ରିନ୍ ପ୍ଲେ କରିଛନ୍ତି, ସମସ୍ତେ ଆଜ୍ଞା ଫିନୋମିନାଲ ଜବ୍ କରିଛନ୍ତି।
ତାଙ୍କ ଲିରିକ୍ସ ବି, ଗୀତ ବି ବହୁତ ବହୁତ ସୁନ୍ଦର ହେଇଛି।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଆପଣମାନେ ସମସ୍ତେ ପ୍ଲିଜ ଆସିବେ।
ମୋର ସମସ୍ତଙ୍କୁ ଅନୁରୋଧ କି ପ୍ଲିଜ୍ ସମସ୍ତ ଓଡ଼ିଶାବାସୀ ଆସନ୍ତୁ ଆଣ୍ଡ ଦେଖନ୍ତୁ ଦମନ।
What an amazing, amazing show that was.